ହ୍ୟାଲୋ ଏଭ୍ରିବଡ଼ି, ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହରିୟାଣା ଷ୍ଟେଟ୍ର ଷ୍ଟ୍ରିଟ୍ ଭ୍ୟୁ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣ ଜାଣିଥିବେ ଗାଁ ପରିମଳ ଧୋବା ତୁଠରୁ। ଏଠି ଆପଣ ରାସ୍ତାକୁ ଏବଂ ସିଟିକୁ ଦେଖିଲେ ଜଣାପଡ଼ିବ ଏପଟ ଏରିଆ କେତେ ଡେଭଲପ୍ ଏବଂ କେତେ ଉନ୍ନତ। ଆମର ପର୍ କ୍ୟାପିଟା ଇନକମ୍ ହିସାବରେ ହରିୟାଣା ଷ୍ଟେଟ୍ ପ୍ରଥମରେ ଆସୁଛି। ଆପଣ ଦେଖନ୍ତୁ ଆମର ଏଠିକାର ବସ୍ ଷ୍ଟାଣ୍ଡ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମ ବାଦାମବାଡ଼ି ବସ୍ ଷ୍ଟାଣ୍ଡଠୁ 80 ଟାଇମ୍ସ ବା 90 ଟାଇମ୍ସ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଦେଖିଥିବେ ଏବଂ ଜାଣିଥିବେ ଏପଟେ ଅଧିକା ଥଣ୍ଡା ଏବଂ ଗରମ ପାଇଁ ଏଠି ବାଦାମ, ଖିସମିସ୍ ଏବଂ ରାଶି ଜାତୀୟ ପଦାର୍ଥ ମିଳେ, ପିସ୍ତା ବାଦାମ ବି ମିଳେ ଏବଂ ବଡ଼ି ଗରମ କରିବା ପାଇଁ ଯାହା ଦରକାର ସେଇ ପ୍ରକାର ରାସ୍ତାରେ ସାଇଡ଼ରେ ବିକ୍ରି ହୁଏ। ଏଠି ଭୂମି ବା ମାଟି ଗୁଡ଼ା ଡ୍ରାଏ ରହୁଛି, କାରଣ ଏପଟ ସାଇଡ଼୍ ବର୍ଷା କମ୍। ଏଠି ଷ୍ଟେଟ୍ ବା ହରିୟାଣା ରୋଡ଼ୱେଜ୍ ବା ବସ୍ ଅଧିକା ହିଁ ଚାଲୁଛି। ରାତିରେ ସ୍ଲିପର୍ ବସ୍ ସେଭଳି ଚାଲୁଛି, ଭଲଭୋ, ବେଞ୍ଜ ଏଭଳି ବସ୍। ଆଉ ଏଠି ଆପଣ ଦେଖିବେ ସେଭଳି ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ଘର, ବାଉଣ୍ଡ୍ରି ଲଗେଇକି ଘର କରିଛନ୍ତି ଏବଂ ବାହାରୁ ପୁରା ଝରକା କମ୍ ଖୋଲା ହେଇଛି। ଦେଖିପାରୁଥିବେ ବାଦାମ ଏବଂ ବିକ୍ରି ହେଉଛନ୍ତି। ଆମ ପାଇଁ ଛୁଆମାନେ ବି ଲୋକମାନେ ବି ବହୁତ ଷ୍ଟ୍ରଙ୍ଗ, କାରଣ ଏଠି ଲୋକ ଅଧିକା ଘିଅ ଖାଆନ୍ତି, ଗାଈ ଘିଅ ବା ଗାଈ କ୍ଷୀର, ମଇଁଷି କ୍ଷୀର ଏସବୁ ଅଧିକ ପିଅନ୍ତି ଏବଂ ବୁଢ଼ାମାନେ ବି ବହୁତ ଷ୍ଟାମିନା ଥାନ୍ତି। ଦେଖିବେ ରାସ୍ତାର ଦୁଇ ପଟ ଉର୍ବର ଜମି ଏବଂ କିଛି ନା କିଛି ଫସଲ ହେଇ ଚାଲିଛି। ଗନ୍ନା କ୍ଷେତ୍ର, ଗହମ ଏବଂ ଅନ୍ୟାନ୍ୟ ଫସଲ ଆପଣ ଦେଖିପାରିବେ। ହରିୟାଣାରେ ଫିମେଲ୍ ବହୁତ କମ୍ ଏବଂ ମେଲ୍ ଅଧିକା। ଆଉ ଆପଣ ଦେଖନ୍ତୁ ଏଠିକାର ଗହମ ଚାଷ ବି ବହୁତ କାଳଜୟୀ ବିସ୍ତାର କରେ ଏବଂ ଯେଉଁମାନେ ଭଲ ପାଆନ୍ତି ବା ଭାଗି ପଳାନ୍ତି ସେମାନେ ପଞ୍ଚାୟତ ବଗିଚାରେ ପାଣି।